କାଲି ରକ୍ଷା ବନ୍ଧନ, ସେଥିପାଇଁ ଆମର ଯେଉଁ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରାହେଉଛି କାଲି ପିଠା ହେବା ପାଇଁ, ଏଣ୍ଡୁରି ପିଠା। ଚାଉଳ, ଅରୁଆ ଚାଉଳ, ଏପଟେ ବିରି ରଖାହେଇଛି, ତ ଗ୍ରାଇଣ୍ଡିଙ୍ଗ କରାହେଉଛି, କାଲି ପିଠା କରାଯିବ। ଅରୁଆ ଚାଉଳ, ଏପଟେ ଇଏ ବିରି ରଖାହେଇଛି। ଚାଉଳ ଗ୍ରାଇଣ୍ଡିଙ୍ଗ କରାହେଉଛି, ତାପରେ ବିରି, ଇଏ ହେଉଛି ବିରି, ବିରି ଗ୍ରାଇଣ୍ଡିଙ୍ଗ କରାହେବ। ବର୍ତ୍ତମାନ ସକାଳୁ ସକାଳୁ ଆଜି ରକ୍ଷା ବନ୍ଧନ।
ମୁଁ କହୁଛି କୁଆଡ଼େ?
ରକ୍ଷା ବନ୍ଧନ ତ ଏଣ୍ଡୁରି ହେବ, କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଖାଇବା ପାଇଁ ଆମର ଯେଉଁ ଚକୁଳି ପିଠା କରାହେଉଛି, ତାପରେ ଏଣ୍ଡୁରି ହେବ। ଆଉ ଗାଈ ବି ମଧ୍ୟ ଆଜି ପୂଜା କରାଯାଏ, ରାକ୍ଷୀ ମଧ୍ୟ ବନ୍ଧାଯାଏ ଗାଈଙ୍କ ବେକରେ। ତ ବର୍ତ୍ତମାନ ସକାଳୁ ଏଣ୍ଡୁରି ହେଉଛି, ତାପରେ ଆମର ଏ ଯେଉଁ ଚକୁଳି ପିଠା ହେଉଛି, ତାପରେ ଏଣ୍ଡୁରି ହେବ, ତାପରେ ଗାଈ ପୂଜା କରାହେବ। ଇଏ ନଡ଼ିଆ କୋରା ହେଇକି ଗୁଡ଼ ମିକ୍ସ ହେଇକି ପୁର ବନା ହେଉଛି। ଇଏ ରହିଲା ଗୁଡ଼। ଏଣ୍ଡୁରି ବର୍ତ୍ତମାନ ଆରମ୍ଭ ହେଲା। ଇଏ ରହିଲା ଆମର ଯେଉଁ ଅଉପତ୍ର, ଅଉ ପତ୍ରରେ ଆମର କାଲି ଅରୁଆ ଚୁନା ଆଉ ବିରି ଯେଉଁ ଫେସା ହେଇକି ରଖା ହେଇଥିଲା, ଗୋଳା ହେଇକି, ତ ବର୍ତ୍ତମାନ ସେଥିରେ ଏଣ୍ଡୁରି ତିଆରି ହେଉଛି। ଏଇଟା ସାଧା ଏଣ୍ଡୁରି ତିଆରି ହେଉଛି, ତାପରେ ପୁର ଦିଆ ହେଇ ତିଆରି ହେବ। ଇଟିଲି ଛାଞ୍ଚରେ ତିଆରି କରାହେଉଛି। ସବୁ ଅଉ ପତ୍ର, ଏଇଥିରେ ପିଠା ତିଆରି ହେବ। ଅଉ ପତ୍ର କାଲି ବିଜୟ ଓଝା ଘରୁ ଆଣିଥିଲେ, ସେ ପାରିଛନ୍ତି। ମୋତେ କହୁଛି ଚଢ଼ିକି ନେବ ଗଛ, ମୁଁ ଚଢ଼ିକି ଆଣିପାରିବି। ପ୍ରଥମେ ସାଧା ପିଠା କରାହେଉଥିଲା, ବର୍ତ୍ତମାନ ଆମର ଯେଉଁ ନଡ଼ିଆ ପୁର ପିଠା ତିଆରି କରାହେଉଛି। ନଡ଼ିଆ, ଛେନା, ଗୁଡ଼ ଯେଉଁ ମିକ୍ସ କରାହେଇକି ଯେଉଁ ପୁର ତିଆରି ହେଇଥିଲା, ବର୍ତ୍ତମାନ ପୁର ଦିଆ ହେଇକି ଏଣ୍ଡୁରି ତିଆରି ହେଉଛି। ରକ୍ଷାବନ୍ଧନରେ ପ୍ରାୟତଃ ଆମ ଗାଁର ପ୍ରାୟତଃ ସମସ୍ତଙ୍କ ଘରେ ଘରେ ଏସବୁ ତିଆରି କରାଯାଏ। ଗାଈମାନଙ୍କୁ ମଧ୍ୟ ପୂଜା କରାଯାଏ, ରାକ୍ଷୀ ମଧ୍ୟ ବନ୍ଧାଯାଏ। ଇଏ ଦେଖୁଛନ୍ତି ପତ୍ରରେ, ଓଉ ପତ୍ରରେ। ଇଏ ଡାଲମା ତିଆରି କରାହେଉଛି। କ୍ଷୀରି ହବ। ଆଁ ସବୁ ଏକାଥରକେ ପଡ଼ିଯାଇଛି। କଖାରୁ, ଜାଇ, ଇଏ ଆଳୁ ସବୁ ପଡ଼ିଯାଇଛି। ଡାଲମା ତିଆରି କରାହେଉଛି।
ପୁରା।
ଏଣ୍ଡୁରି ବର୍ତ୍ତମାନ ଆର ଯେଉଁ ଲାଗିଛି ପତ୍ର ବାହାର କରିଦେବା, ତାପରେ ଖାଇବା ଆରମ୍ଭ କରିବା। ଏଇଟା ଓଉ ପତ୍ରରେ ତିଆରି ହେଇଛି, ଏବେ ଆଗେ ପତ୍ର ବାହାର କରିବାକୁ ପଡ଼ିବ, ତାପରେ ଖାଇବା।